Hi guys, welcome to my channel Anita Creative Blogs. ବର୍ତ୍ତମାନ ଆମେ ଆସିଛୁ ଆମ ଗାଁ ମନ୍ଦିର ପଞ୍ଚବଟୀ। ଆସନ୍ତୁ ଦେଖିବେ ଆମ ଗାଁ ମନ୍ଦିର କେମିତି ହେଇଛି। ହେଉଛି ପଞ୍ଚବଟୀ। ଚାଲନ୍ତୁ ଭିତରକୁ ଯିବା। ବଡ଼। ବର୍ତ୍ତମାନ ଚପଲ ରଖିକି ଯାଉଛୁ ଭିତରକୁ, ଗୋଡ଼ ଟିକେ ଧୋଇଦେବା। ପଞ୍ଚବଟୀ ରାମ ମନ୍ଦିର। ଜୟ ଶ୍ରୀରାମ। ଇଏ ହେଉଛନ୍ତି ପ୍ରଭୁ ବଜରଙ୍ଗବଲି। ଜୟ ବଜରଙ୍ଗବଲି। ରିଲ୍ସ କରିବାରେ ଲାଗି ପଡ଼ିଲେ। ଯୁଆଡ଼େ ବି ଦେଖିବେ କେବଳ ଗଛ ହିଁ ଗଛ। ମନ୍ଦିର ନାଁ ପଞ୍ଚବଟୀ ହେତୁ, ରାମଙ୍କ ମନ୍ଦିର ଯେହେତୁ, ଏଇଠି ବିଭିନ୍ନ ପ୍ରକାର ଗଛ ଲଗାହେଇଛି। ସବୁ ପ୍ରକାର ଗଛ ଆପଣ ଏଠି ପାଇବେ। ପଞ୍ଚବଟୀରେ ଯେମିତି ରାମାୟଣ ଯେମିତି ରହିଛି, ପଞ୍ଚବଟୀରେ ଯେମିତି ସବୁ ଗଛ ଅଛି, ବିଭିନ୍ନ ପ୍ରକାର ବୃକ୍ଷ, ତ ଏଠି ସବୁ ପ୍ରକାର ବୃକ୍ଷ ଲଗା ହେଇଛି।
ଭାଗ୍ୟରେ ତୋ ପାଖକୁ ପଳେଇଲା ପଛ।
କି?
ଦେଖନ୍ତୁ କେତେ ସୁନ୍ଦର ପରିବେଶ। ସେ ଯଜ୍ଞ ମଣ୍ଡପ। ଏଠି ବୋଧେ ଗୁଆ ତୋଳା ହେଇକି ଥୁଆ ହେଇଛି। କୀର୍ତ୍ତନ ମଣ୍ଡପ। ଚାରିଆଡ଼େ ଗଛ ଲାଗିଛି, ବିଭିନ୍ନ ପ୍ରକାର ଗଛ ଲାଗିଛି। ଯେହେତୁ ମନ୍ଦିର ନାଁ ପଞ୍ଚବଟୀ, ଶ୍ରୀରାମଙ୍କ ମନ୍ଦିର, ତ ଗଛ ତ ନିଶ୍ଚିତ ରହିବ ଏଠି। ଦେଖନ୍ତୁ, ମୟୂର ଚରୁଛନ୍ତି। ତ ଫାଇନାଲି ପଞ୍ଚବଟୀ ମନ୍ଦିର ବୁଲା ସରିଗଲା, ଆମେ ଘରକୁ ଯାଉଛୁ। ସମସ୍ତେ ଟିକେ ହାଇ କହିଦିଅ, ହାଇ କହିଦିଅ ଟିକେ।
ହାଏ, ବାଏ ବାଏ।
ହ୍ୟାଲୋ, ଦିଟା ଫୋନ।
ବୋଉ ବୋଉ।
ହାଏ। ଗେଟ୍ ଖୋଲା ହେଲା।
ମୋ ଭିଡ଼ିଓ କେମିତି?
ଗେଟ୍ ଖୋଲା ହେଲା।
ଆପଣମାନଙ୍କୁ ପଞ୍ଚବଟୀ ମନ୍ଦିର କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। Thank you.